ଦୂର ଜଙ୍ଗଲରେ ବହୁତ ସାରା ପକ୍ଷୀମାନେ ସାଙ୍ଗ ହେଇ ରହୁଥିଲେ। ଟୁନି ନଦୀ କୂଳରେ ଗୋଟେ ଅଣ୍ଡା ଦେଇଥିଲା। ଅଣ୍ଡାରୁ ଜଲ୍ଦି ପିଲା ବାହାରିବ କହି ନିଜର ଖିଆପିଆ ଛାଡ଼ି ଟୁନି ଅଣ୍ଡାକୁ ଉଷୁମ ଦଉଥିଲା।
ଓହୋ, କି ଜୋରେ ଭୋକ ହଉଛି! ଜମାରୁ ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଯଦି ମୁଁ ଏଇ ଭୋକରେ ଛୁଆ ପାଖରେ ଜଗି ବସିବି, ହେଲେ ଆଜି ହିଁ ମରିଯିବି। ଯାଇ ବାହାରୁ କିଛି ଖାଇ ଆସିବି। ହେଲେ ଡର ବି ତ ଲାଗୁଛି। ଏ ବର୍ଷ ମୁଁ ବସା ତିଆରି କରିପାରିନି। ଏଇଟା ତ ମୋର ପୁରୁଣା ବସାଟା। ଯଦି କେଉଁ ପଟୁ ଟିକେ ପବନ ଆସିଲେ ବସା ମୋର ଫଟିକି ପଡ଼ିଯିବ। ଅଣ୍ଡାଟାକୁ ଦେଖିଲେ ତ ଲାଗୁଛି ଆଜି ହିଁ ଅଣ୍ଡାରୁ ଛୁଆ ଫୁଟିବ। ହେଲେ ମୁଁ ତ ଏ ଭୋକର ଜ୍ୱାଳା ବି ଜମାରୁ ସହିପାରୁନି। ଯାହା ହେଲେ ମତେ ଟିକେ ଖାଇକି ଆସିବାକୁ ପଡ଼ିବ। ଦୂରକୁ ନ ଯାଇ ପାଖରେ ଯାହା ଟିକେ ମିଳିବ ତାକୁ ଖାଇକି ପଳେଇ ଆସିବି। ଡେରି କରିବିନି, ଏବେ ଯାଏ।
ଟୁନି ସେଇଠୁ ଖାଇବାକୁ ଚାଲିଯାଏ ଆଉ ବସାରେ ତାର ଅଣ୍ଡା ରହିଯାଏ। ଏମିତି ସୂର୍ଯ୍ୟର କିରଣ ପାଇ ଅଣ୍ଡାଟା ତାର ଫୁଟିଯାଏ ଆଉ ସେଇଥିରୁ ଗୋଟେ ଛୁଆ ବାହାରେ। ସେତିକି ବେଳେ ହଠାତ୍ କରି ଜୋରକି ଟିକେ ପବନ ଦିଏ ଆଉ ସେଇ ପବନରେ ଟୁନିର ପୁରୁଣା ବସାଟା ନଦୀ ଭିତରକୁ ପଡ଼ିଯାଏ। ବସା ସାଙ୍ଗରେ ଟୁନିର ଛୁଆ ମଧ୍ୟ ନଦୀରେ ପଡ଼ିଯାଏ। ପାଣିର ପ୍ରଖର ସ୍ରୋତରେ ଟୁନିର ଛୁଆ ସେଇଠୁ ଭାସିଯାଏ ଆଉ ଭାସି ଭାସି ଏମିତି ଆଗକୁ ଆଗକୁ ଚାଲିଥାଏ। ଟୁନି ଖାଇବା ଖାଇସାରି ସେଇ ଗଛକୁ ଫେରେ। ଆସି ଦେଖେ ତ ସେ ଗଛରେ ଆଉ ତାର ବସା ନାହିଁ କି ତାର ଅଣ୍ଡା ବି ନାହିଁ।
ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା! ମୁଁ ତ ଅଳ୍ପ ସମୟ ପାଇଁ ହିଁ ଯାଇଥିଲି, ହେଲେ ଏ କଣ ହେଇଗଲା? ମୁଁ ହତଭାଗିନୀ ଏ ପେଟର ଜ୍ୱାଳାକୁ ସହିପାରିଲିନି। ଭାବିଲି ଟିକେ ଖାଇକି ଆସିବି, ହେଲେ ମୋ ଅଣ୍ଡା ସେଇ ସମୟରେ କୁଆଡ଼େ ଚାଲିଗଲା। ଏତେ ଦିନ ହେଲା ଜଗି ବସିଥିଲି, ହେଲେ ଆଉ 2ଟା ଦିନ ଜଗି ପାରିଲିନି। ଏ କଣ ହେଲା ମୋ ସାଙ୍ଗରେ? ମୋ ଅଣ୍ଡା କୁଆଡ଼େ ଗଲା? ମୁଁ ଏବେ କୋଉଠି ଖୋଜିବି? କେମିତି ପାଇବି ମୋ ଅଣ୍ଡାକୁ? ମା, ମା, ମତେ ବଞ୍ଚାଅ ମା, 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 ମତେ ବଞ୍ଚାଅ ମା, ମା।
ନଦୀ କୂଳରେ ଗୋଟେ କାଉ ବସିଥାଏ। କାଉକୁ ଦେଖି ଟୁନିର ଛୁଆ ଜୋର ଜୋରରେ ପାଟି କରିବାକୁ ଲାଗିଲା।
ମା, ମା, ମତେ ଏ ପାଣି ଭିତରୁ ବଞ୍ଚାଅ ମା, ନହେଲେ ମୁଁ ଏଇଥିରେ ବୁଡି ଯିବି। ମା, ମତେ ବଞ୍ଚାଅ। କଣ ମା ମା କରୁଛୁ? ମୁଁ ତୋର ମା ନୁହଁ, ବୁଝିଲୁ? ଆଉ ଏଇ ଯୋଉ ନଦୀର ପ୍ରଖର ସ୍ରୋତ, ଏଇଥିରେ ପୁଣି ମୁଁ ତତେ ବଞ୍ଚେଇବାକୁ ଯିବି? କାଇଁ, ମତେ ଏତେ ଜଲ୍ଦି କାଳ ଡାକିନି, ବୁଝିଲୁ? ତୁ ଯଦି ମରୁଛୁ ମରିଯା, ହେଲେ ମୁଁ ସେ ପାଣି ଭିତରକୁ ଯିବିନି।
ନଦୀର ସ୍ରୋତ ଏତେ ପ୍ରଖର ଥାଏ ଯେ ଟୁନିର ପୁଅ ପୁଣି ଥରେ ପାଣିରେ ଭାସିଯାଏ ଆଉ ଏମିତି ଭାସି ଭାସି ଚାଲିଥାଏ।
ମା, ମା, ବଞ୍ଚାଅ ମା, ମା।
ଚଢ଼େଇ ଛୁଆ ଭାସି ଭାସି ଗଲାବେଳେ ଦେଖେ ତ ଗୋଟେ ଚଢ଼େଇ ନଦୀ କୂଳରେ ବସିଛି।
ମା, ମତେ ବଞ୍ଚେଇ ନିଅ ମା। ଏଇଠି ପାଣିରେ ବହୁତ ଥଣ୍ଡା ଲାଗୁଛି ମା। ମୋ ପର ସବୁ ଭିଜି ଗଲାଣି, ମୁଁ ବୁଡି ଯିବି ମା। ମତେ ପାଣିରୁ ବଞ୍ଚେଇ ନିଅ ମା, ମା। ନା ରେ ବାବା ନା, ଏଇ ଯୋଉ ଗଭୀର ପାଣି, ଏଇଥିରେ ଯଦି ମୁଁ ଯିବି ନା, ମୋ ଜୀବନ ଚାଲିଯିବ। ପଛକୁ ପୁଣି ମୋର 2ଟା କୁନି କୁନି ପିଲା ଅଛନ୍ତି, ସେମାନେ ତ ମା ଛେଉଣ୍ଡ ହେଇଯିବେ। ତୁ ମଲେ ବରଞ୍ଚ ମର, ହେଲେ ମୁଁ ତତେ ବଞ୍ଚେଇ ପାରିବିନି।
ଚଢ଼େଇ ଛୁଆ ପୁଣି ଥରେ ସେଇଠୁ ଭାସି ଭାସି ଆଗକୁ ଚାଲିଯାଏ। ସେପଟେ ଟୁନି ମନ ଦୁଃଖରେ ଗଛ ଉପରେ ବସିଥାଏ।
ବସାଟା ପୁରୁଣା ଥିଲା, ପାଖରେ ନଦୀଟା ବି ଅଛି। ପ୍ରାୟ ମୋ ଅଣ୍ଡାଟା ଏଇ ନଦୀରେ ଗଳି ପଡ଼ିଥିବ। ମୁଁ ଯଦି ଏଇ ନଦୀ କୂଳେ କୂଳେ ଯିବି, ହେଲେ ମୋ ଅଣ୍ଡା ଯଦି କୋଉଠି ଭାସୁଥିବ ମୁଁ ଦେଖିପାରିବି, ନହେଲେ ବି କାହାକୁ ପଚାରି ବୁଝିବି।
ଟୁନି ଉଡ଼ି ଉଡ଼ି ଯାଇ ପ୍ରଥମେ କାଉ ପାଖରେ ପହଞ୍ଚିଲା। କାଉ ସେତେବେଳେ ନଦୀ କୂଳରେ ବସିଥାଏ।
କାଉ ଭଉଣୀ, ତମେ ମୋ ଅଣ୍ଡାକୁ ଦେଖିଛ କଣ? ଏଇ ନଦୀରେ ଭାସି ଆସିଥିବ। ତମେ ଯଦି ଦେଖିଛ ହେଲେ କହିଦିଅ। ମୁଁ କେତେବେଳୁ ମୋ ଅଣ୍ଡାକୁ ଖୋଜୁଛି। ମୁଁ କାହା ଅଣ୍ଡା ଦେଖିନି, ବୁଝିଲ? ଜଣେ ଆସୁଛି କହୁଛି ମୋ ମାକୁ ଦେଖିଛ କଣ, ମା ମା ଡାକୁଛି। ଆଉ ଜଣେ ଆସୁଛି ମୋ ଅଣ୍ଡାକୁ ଦେଖିଛ କି? ମୁଁ କଣ ଜଗୁଆଳି ହେଇଛି ଏଇଠି? ତମ ଅଣ୍ଡା ଆଉ ପିଲାମାନଙ୍କୁ ମୁଁ ଜଗିଥିବି?
ଶାନ୍ତିରେ ଟିକେ ନିଶ୍ୱାସ ବି ନେବାକୁ ଦବନି। କେତେ ଖୁସିରେ ଆସି ବସିଥିଲି ଟିକେ ନଦୀ କୂଳରେ ଥଣ୍ଡା ଥଣ୍ଡା ପବନ ଖାଇବି କହି। ମୁଁ ତ ଅଣ୍ଡାକୁ ଦେଖିନି, ତୁ ଏଇଠୁ ଚାଲିଯା।
ଟୁନି କାଉ ପାଖରୁ ଏମିତି କଥା ଶୁଣି ସେଇଠୁ ଚାଲିଯାଏ। ଯାଉ ଯାଉ ସେ ଗୋଟେ ଚଢ଼େଇକୁ ନଦୀ କୂଳରେ ଦେଖେ, ଯାଇ ତା ପାଖରେ ବସେ।
ଭଉଣୀ, ଭଉଣୀ, ତମେ ମୋ ଅଣ୍ଡାକୁ ଦେଖିଛ କଣ? ମୁଁ କେତେବେଳୁ ଖୋଜୁଛି, ହେଲେ ମୋ ଅଣ୍ଡାକୁ ପାଉନି। ନା ନା, ମୁଁ କାହା ଅଣ୍ଡା ଦେଖିନି, ତମେ ଆଉ କାହାକୁ ପଚାର।
ଟୁନି ଚଢ଼େଇ ପାଖରୁ ବାହାରି ମନ ଦୁଃଖରେ ପଳେଇଯାଏ। ସେପଟେ ଟୁନିର ଛୁଆ ପାଣିରେ ବୁଡ଼ିଯାଏ। କିଛି ସମୟ ପରେ ଗୋଟେ ଜଳପରୀ ଟୁନିର ଛୁଆକୁ ଉଠେଇ ଉପରକୁ ଆସନ୍ତି।
ମା, ମା, ତମେ କୋଉଠି ଥିଲ? ମୁଁ କେତେବେଳୁ ମା ମତେ ବଞ୍ଚାଅ, ମା ମତେ ବଞ୍ଚାଅ କହୁଛି, ହେଲେ ତମେ ଏତେ ଡେରିରେ ଆସିଲ। ଆରେ ଟିକି ଚଢ଼େଇ, ମୁଁ ତୋର ମା ନୁହଁ, ମୁଁ ହଉଛି ଗୋଟେ ଜଳପରୀ। ଯେତେବେଳେ ଦେଖିଲି ତୁ ବୁଡି ଯାଉଛୁ, ସେତେବେଳେ ମୁଁ ତତେ ଉଠେଇ ଆଣିଲି। ହେଲେ ଆଜିଠାରୁ ତୁ ମତେ ମା ବୋଲି ଡାକିପାରୁ। ଆଉ ମୁଁ ତତେ କିଛି ବିଶେଷ ଶକ୍ତି ଦଉଛି, ଯେମିତିକି ତୁ ମୋ ସହିତ ପାଣିରେ ରହିପାରିବୁ।
ଟୁନି ବହୁତ ମନ ଦୁଃଖରେ ଗଛ ଉପରେ ବସିଥାଏ। ତାର ବସା ଭାଙ୍ଗିଗଲା ପରେ ସେ ଏଥର ନୂଆ ବସାଟେ କରିଛି। ଏମିତି କିଛି ମାସ ବିତିଯାଏ। ଏଥର ଚଢ଼େଇ ଛୁଆ ବି ଟିକେ ବଡ଼ ହେଇଯାଇଥାଏ।
ମା, ତମେ କହିଥିଲ ମୋ ଡେଣା ଟିକେ ଶକ୍ତ ହେଲେ ତମେ ମତେ ଏଇ ନଦୀରେ ବୁଲେଇ ଦେବ। ମୋ ଡେଣା ତ ଶକ୍ତ ହେଇଗଲାଣି, ମୁଁ ଟିକେ ଟିକେ ଉଡ଼ି ବି ପାରୁଛି। ଚାଲ, ତମେ ଆଜି ମତେ ଏ ନଦୀରେ ବୁଲେଇ ଦିଅ। ଠିକ ଅଛି, ତୁ ମୋ କାନ୍ଧରେ ବସିଯା ଆଉ ମୁଁ ତତେ ବୁଲେଇ ନେବି।
ଜଳପରୀ ଟିକି ଚଢ଼େଇକୁ କାନ୍ଧରେ ବସେଇ ପାଣିରେ ବୁଲେଇବାକୁ ଲାଗନ୍ତି। ସେମାନେ ବୁଲି ବୁଲି ଯାଇ ଟୁନି ଚଢ଼େଇ ପାଖରେ ପହଞ୍ଚନ୍ତି। ସେତେବେଳେ ଟୁନି ଚଢ଼େଇ ବସି କାନ୍ଦୁଥାଏ।
ଆରେ ଟୁନି ଚଢ଼େଇ, ତୋର କଣ ହେଇଛି? ତୁ ଏମିତି ବସି କାନ୍ଦୁଛୁ କଣ ପାଇଁ? ମୋ ବସା ସାଙ୍ଗରେ ଅଣ୍ଡାଟା ଏଇ ନଦୀକୁ ଖସି ପଡିଥିଲା। ମୁଁ ବହୁତ ଜାଗାରେ ଖୋଜିଲି, ବହୁତ ଜଣଙ୍କୁ ପଚାରିଲି, ହେଲେ କେହି ବି ମୋ ଅଣ୍ଡା ଦେଖିଛନ୍ତି ବୋଲି କହିଲେନି। ମୁଁ ମୋ ଛୁଆକୁ ଝୁରି କାନ୍ଦୁଛି। ଆରେ ଟୁନି ଚଢ଼େଇ, ସେଦିନ ତାର ଅଣ୍ଡା ହଜି ନଥିଲା, ବରଂ ତା ବସା ସହିତ ତା ଛୁଆ ଏଇ ନଦୀରେ ଗଳି ପଡିଥିଲା। ଆଉ ଏ ଯୋଉ ମୋ ପାଖରେ ଅଛି, ଇଏ ହଉଛି ତୋରି ପିଲା। ଇଏ ନଦୀରେ ବୁଡି ଯାଉଥିଲା ବେଳେ ମୁଁ ୟାକୁ ଉଦ୍ଧାର କରିଥିଲି। ସେଇ ଦିନରୁ ସେ ମତେ ମା ମା ବୋଲି ଡାକୁଥିଲା। ତେବେ ଇଏ କଣ ମାମା, ମୁଁ ଏତେ ଦିନ ପରେ ଆଜି ମୋ ମାକୁ ପାଇଲି।
ଟୁନିର ଛୁଆ ଟୁନି ପାଖକୁ ଉଡ଼ି ପଳେଇ ଆସେ। ସେପଟେ ଜଳପରୀ ପାଣିରେ ଉଭେଇ ଯାଆନ୍ତି। ଟୁନି ଆଉ ତା ଛୁଆ ଖୁସି ଖୁସିରେ ରୁହନ୍ତି।